ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। କାଳିଆ ଯୋଜନା ଫର୍ମ ପକାଇଥିବା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ଭୂମିହୀନ ଚାଷୀ ଭାଇମାନେ ଏହି ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ କେଉଁ ଚାଷୀ ଭାଇମାନଙ୍କୁ ଅଧିକରୁ ଅଧିକ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀ ଭାଇମାନେ ଏଥର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବେ। ତ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ସିଲେକ୍ଟ ହୋଇ ସାରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କୌଣସି କିସ୍ତିର ଟଙ୍କା ପାଇପାରିନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କାଳିଆ ଯୋଜନାର ପ୍ରଥମ ସପ୍ତମ କିସ୍ତିର ଟଙ୍କା ଯାଏଁ ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ କେବଳ ସପ୍ତମ କିସ୍ତି ଅପେକ୍ଷା କରି ବସିଛନ୍ତି, ସେହି ଚାଷୀ ଭାଇମାନଙ୍କୁ କେବଳ ହିଁ ସପ୍ତମ କିସ୍ତିର ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ ଆଜି ଯାଏଁ କାଳିଆ ଯୋଜନାରେ ଫର୍ମ ପେଣ୍ଡିଂ ହୋଇ ପଡ଼ିଛି ଏବଂ ଆଉ ଯେଉଁ ଚାଷୀ ଭାଇମାନେ ଠିକ୍ ଭାବରେ କାଳିଆ ଯୋଜନାରେ ଟଙ୍କା ପାଇପାରିନାହାନ୍ତି, ସେଇମାନେ 2ରୁ 2.5 ହଜାର ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଭୂମିହୀନ ଚାଷୀ ଭାଇମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ଚାଷୀ ଭାଇମାନେ ରହିଲେ, ସେହିମାନଙ୍କୁ ହିଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ। ଏବଂ ସରକାରଙ୍କ ଦ୍ୱାରା ସୂଚନା ଆସିଛି, 2.5 ହଜାର ଟଙ୍କା ଆର ମାସରେ କାଳିଆ ଯୋଜନାରେ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।